ହାଇ ଭୋଲ୍ଟେଜ ହଙ୍ଗାମାରେ କିଏ ମାରିବ ବାଜି? ଜିଆଁ ଦର୍ଶକ ବନ୍ଧୁ, ରଣାଙ୍ଗନାରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ବନ୍ଦୀ। ଦୁଲୁକିବ ଦୁବାଇ, ଆଉ ବାଜି ମାରିବ କିଏ? ଆସୁଛି ଆଇସିସି ଚାମ୍ପିୟନ୍ସ ଟ୍ରଫି ମହାସମାରୋହ। ଫେବୃଆରୀ 19ରୁ ବଢ଼ିବ କ୍ରିକେଟ ଫିଭର। ପାକିସ୍ତାନରୁ ଦୁବାଇ ଯାଏ ଦୁଲୁକିବ ଷ୍ଟାଡିୟମ। ପଡ଼ିଆରେ ଭିଡ଼ାଭିଡ଼ି ହେବେ ମୋଟ ଆଠଟି ଦଳ। ଚେକ୍ ହେବାକୁ ଫୁଲ୍ ଫର୍ମରେ ରହିଛି ରୋହିତ ଶର୍ମା। 23ରେ ଟିମ୍ ରିଜୱାନ ସହ ହାଇ ଭୋଲ୍ଟେଜ ଟକ୍କର। ହାତରେ ଆଉ ମାତ୍ର ଦିନ କେଇଟା। ପାକିସ୍ତାନରେ ଆରମ୍ଭ ହେବ ଆଇସିସି ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ମହାକୁମ୍ଭ। ଆୟୋଜନ ପାକିସ୍ତାନ ସହିତ ଆଠଟି ଟିମ୍ ଆଇସିସିକୁ ନିଜର ଚୂଡ଼ାନ୍ତ ଟିମ୍ ତାଲିକା ପଠାଇ ସାରିଲେଣି। ଫେବୃଆରୀ 19ରୁ ଉଦ୍ଘାଟନ ଉତ୍ସବ। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ପାକିସ୍ତାନ। ସେହିପରି 20ରେ ଟିମ୍ ଇଣ୍ଡିଆ ତାର ଚାମ୍ପିୟନ୍ସ ଟ୍ରଫିର ଅଭିଯାନ ଆରମ୍ଭ କରିବ। ପ୍ରଥମ ମୁକାବିଲାରେ ବାଂଲାଦେଶ ସହିତ ରହିଛି। ହେଲେ ସଲ୍ ଖେଳ ଆରମ୍ଭ ହେବ ଫେବୃଆରୀ 23ରୁ। ଦୁବାଇର ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଫୁଲ୍ ଫର୍ମରେ ରହିଛନ୍ତି ଉଭୟ ଟିମ୍। ଦିନିକା ଶୃଙ୍ଖଳାରେ ଦେଖିବାକୁ ମିଳିଛି ଧମାଲ। ଭାରତୀୟ ଦଳ ବ୍ରିଟିଶ ବାହିନୀକୁ ପରାସ୍ତ କରିଥିବା ବେଳେ ସେପଟେ ପାକିସ୍ତାନ ସାଉଥ ଆଫ୍ରିକାକୁ ମାତ୍ ଦେଇଛି। ଗୋଟିଏ ଦିନରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ 711 ରନ୍ ସ୍କୋର ବୋର୍ଡ ଲଗାଇଛନ୍ତି। ଦୁଇ ଟିମ୍ର ଦୁର୍ଦ୍ଧର୍ଷ ବ୍ୟାଟିଂରେ ମିଳିତ ଭାବେ 90 ବାଉଣ୍ଡରୀ ମାରିଛନ୍ତି। ଏଥିରେ 16ଟି ଛକା ଏବଂ 74ଟି ଚୌକା ମଧ୍ୟ ସାମିଲ ରହିଛି। ବୁଧବାର ଅହମ୍ମଦାବାଦରେ ବ୍ୟାଟିଂ କରିଥିଲା ରୋହିତ ସେନା। ହିଟମ୍ୟାନକୁ ଛାଡ଼ି ବାକି ସମସ୍ତ ବ୍ୟାଟର ବଟଲର ବାହିନୀର ବୋଲିଂ ଲାଇନ୍ଅପ୍ ଉପରେ ବର୍ଷିଥିଲେ। ଶୁଭମନ ଗିଲଙ୍କ ଶତକ ଇନିଂସ ଏବଂ ବିରାଟ କୋହଲି ଓ ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ ବଳରେ ଭାରତୀୟ ଦଳ ଇଂଲିଶ ଟିମ୍ ସାମ୍ନାରେ 356 ରନ୍ର ବିଶାଳ ଟାର୍ଗେଟ ରଖିଥିଲା। ଏଥିରେ 10ଟି ଛକା ଏବଂ 36ଟି ଚୌକା ରହିଥିଲା। ହେଲେ ଏହି ଲକ୍ଷ୍ୟକୁ ପିଛା କରି ଧରାଶାୟୀ ହୋଇଥିଲା ଇଂଲଣ୍ଡ ଟିମ୍। ମାତ୍ର 34.2 ଓଭର ଖେଳି 214 ରନରେ ଅଲଆଉଟ୍ ହୋଇଯାଇଥିଲା। ସେପଟେ କରାଚିରେ ସାଉଥ ଆଫ୍ରିକାକୁ ଚେସ୍ କରିଥିଲା ପାକିସ୍ତାନ। 353 ରନ୍ ଟାର୍ଗେଟକୁ ଗୋଟିଏ ଓଭର ବାକି ଥାଇ 6 ୱିକେଟରେ ଜିତି ନେଇଥିଲା ପାକିସ୍ତାନ। ଏଥିରେ ମଧ୍ୟ 38 ଚୌକା ଏବଂ 6ଟି ଛକା ସାମିଲ ଥିଲା। ଆଇସିସି ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଦମଦାର ଫର୍ମରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଏବଂ ଭାରତ। ତେଣୁ ଫେବୃଆରୀ 23ରୁ ଦୁବାଇ ଗ୍ରାଉଣ୍ଡରେ ମହାମୁକାବିଲା ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ରୋକ ଯୋଡ଼ିକି ଫର୍ମ ଫେରିଛନ୍ତି। ଅନ୍ୟପଟେ ଟିମ୍ ରିଜୱାନ କ୍ରିକେଟର 17 ରନ୍କୁ ଚେଜ୍ କରିବାକୁ ରଣନୀତି ପ୍ରସ୍ତୁତ କରିଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି ଇଭେଣ୍ଟରେ ଭାରତ ଏବଂ ପାକିସ୍ତାନ ପାଞ୍ଚ ଥର ମୁହାଁମୁହିଁ ହୋଇଛନ୍ତି। ଏଥର ପାକ୍ ଟିମ୍ ତିନୋଟି ମ୍ୟାଚ୍ ଜିତିଥିବା ବେଳେ ଟିମ୍ ଇଣ୍ଡିଆ ଦୁଇଟି ବିଜୟ ହୋଇଛି। ତେବେ ଦୁବାଇ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଜିଆଁ ଦର୍ଶକ ବନ୍ଧୁ, ହାଇ ଭୋଲ୍ଟେଜ ହଙ୍ଗାମାରେ କିଏ ମାରିବ ବାଜି? ଜିଆଁ ଦର୍ଶକ ବନ୍ଧୁ, ରଣାଙ୍ଗନରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ଦୁଲୁକିବ ଦୁବାଇ, ବାଜି ମାରିବ କିଏ? ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 19 ଫେବୃଆରୀ ଆରମ୍ଭ ହେବାକୁ ଯାଉଛି। ଭାରତ ତାର ପ୍ରଥମ ମ୍ୟାଚ୍ 20 ଫେବୃଆରୀରେ ଆରମ୍ଭ କରିବ। ତ ପାକିସ୍ତାନ ଆୟୋଜକ ଦେଶ ହୋଇଥିବାରୁ ଆଉ ଡିଫେଣ୍ଡିଂ ଚାମ୍ପିୟନ ମଧ୍ୟ ହୋଇଥିବାରୁ ସେ ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ସହିତ ଚାମ୍ପିୟନ୍ସ ଟ୍ରଫିର ଉଦ୍ଘାଟନ ମ୍ୟାଚ୍ ଖେଳିବ। ସେହିପରି ଭାରତ ଏବଂ ପାକିସ୍ତାନ ମ୍ୟାଚ୍ 23 ଫେବୃଆରୀ ଦିନ ଚିରପ୍ରତିଦ୍ୱନ୍ଦ୍ୱୀମାନେ ଧମାକାଦାର ମ୍ୟାଚ୍, ମହାଲଢ଼େଇ ଆପଣମାନଙ୍କୁ ଦେଖିବାକୁ ମିଳିବ 23 ଫେବୃଆରୀ ଦୁବାଇରେ। ଦର୍ଶକ ବନ୍ଧୁ, ତ ଏହି ମ୍ୟାଚ୍କୁ କିଏ ବାଜି ମାରିବ? ଉଭୟ ଦେଶ ବର୍ତ୍ତମାନ ଟପ୍ ଫର୍ମରେ ରହିଛନ୍ତି। ଭାରତ ବର୍ତ୍ତମାନ ନିଜ ଘରେ ହୋମ୍ ସିରିଜ୍, ଓଡ଼ିଆ ସିରିଜ୍ ଦମଦାର କରିଥିଲା। ପାକିସ୍ତାନ ମଧ୍ୟ ଘରେ ମଧ୍ୟ ଟ୍ରି ସିରିଜ୍ ମଧ୍ୟ ଖେଳାଯାଇଥିଲା, ସେଥିରେ ମଧ୍ୟ ଦମଦାର ପ୍ରଦର୍ଶନ ପାକିସ୍ତାନ ମଧ୍ୟ କରିଛି। ତ ଆଶା କରାଯାଉଛି ଉଭୟ ମଧ୍ୟ ଭାରତ ପାକିସ୍ତାନ ମଧ୍ୟ ଏକ ଧମାକାଦାର ମ୍ୟାଚ୍ ଆପଣ ସମସ୍ତଙ୍କୁ ଦେଖିବାକୁ ମିଳିବ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଆଇସିସି ଚାମ୍ପିୟନ୍ସ ଟ୍ରଫି ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।